ନାହିଁ ନାହିଁ, ଆଉ ସୀତା ଆଣି ନ ପାରିବି ଫେରାଇ।
ହଁ। ହଁ।
ଲକ୍ଷ୍ମଣ ହାତରେ ଦେଲି ତାକୁ ନିର୍ବାସନ, କେମିତି ଫେରାଇ ଆଣିବି ସୀତା କାନନ?
ହଉ। ବର୍ଜନ କରି ମୁଁ ଛାଡ଼ି ବୈଦେହୀ, ମୁଁ ଛାଡ଼େ ବୈଦେହୀ। ଆଉ କହିଲେ ଫେରିବ ନାହିଁ ଜନକ ତହିଁ। ଶୁଣ ହେ ଦୁଃଖୀ ଧନ, ଡେରି ନ ଏ ଶ୍ରବଣ, କେମନ୍ତେ ଡାକିବି ମୁଁ ବୈଦେହୀଙ୍କୁ ବହନ।
ରାମ କହିଲେ ସୀତାଙ୍କୁ ଫେରାଇ ଆଣିପାରିବିନି। ତାହେଲେ ବଶିଷ୍ଠ କହିଲେ ଯଜ୍ଞ ହବନି।
ହବନି।
ବଶିଷ୍ଠ କହିଲେ, ଏଇ ରାମ କହିଲେ କେଉଁ ପ୍ରକାର ହବ?
ହଁ।
କହିଲେ ସେତେବେଳେ ଗୁରୁ ବଶିଷ୍ଠ, ଆଉ ଗୋଟେ ଉପାୟ ଅଛି।
ପଚାରୁଛନ୍ତି। କଣ?
ଆଉ ସୁବର୍ଣ୍ଣର ସୀତାଟେ ପୁଣି କରିବ ନିର୍ମାଣ, ସୁନାରେ ସୀତା ଗୋଟିଏ କରିବ ନିର୍ମାଣ, ବାମ ପାରୁସରେ ତୁମେ ବସିଥିବ ରାମ।
ଠିକ। ହଁ।
ମାତ୍ର ଯେମିତି ସେମିତି ନାହିଁ, ଯଦି କାହାର ଭାର୍ଯ୍ୟା ମଲା, ଫଟୋଟେ ରଖି ଶ୍ରାଦ୍ଧ ହୁଅନ୍ତା ନା? ଫଟୋ ନାହିଁ, ଫଟୋ ନାହିଁ, ହାତ ବଢାଉଥିବ, ମୁଣ୍ଡ ନୁଆଉଥିବ,
ମାଗିଲେ ଦଉଥିବ, ନେ ବେଲେ ନଉଥିବ,
ମାଗିଲେ ଦଉଥିବ, ମୁଣ୍ଡ ବୁଲଉଥିବ, ହାତ ପସାରୁଥିବ।
ହଁ। ଠିକ।
ଇଏ ହଉଛି ସୀତା।
ହଁ।
ଝାଡା ପାଣି ଯାଉଥିବ।
ଆରେ ଫଟୋ ନାହିଁ।
ନା।
ସେ ଯୋଉ ସୁନା ସୀତାଟା ହବ, ହାତ ବଢଉଥିବ,
ହଁ।
ମୁଣ୍ଡ ନାଡୁଥିବ, ମାଗିଲେ ଦଉଥିବ, ଦେଲେ ନଉଥିବ।
ପକା ବେଲେ ପକଉଥିବ।
ସେ ସୁନା ସୀତାଟା ଏମିତି କାର।
ହଁ।
ରାମଚନ୍ଦ୍ର କହିଲେ ଚିନ୍ତା କରିବାର ନାହିଁ।
କାହିଁକି?
କରିବା ସୁବର୍ଣ୍ଣ ସୀତାଟା ହବ, କିନ୍ତୁ ଯଜ୍ଞଟା କୋଉ ଦିନ ହବ?
କଣ ହବ?
କୋଉ ଦିନ ହବ?
ଆଜି ଏ ଦିନ ଆମର ପ୍ରଦୀପ ବାବୁ ସେନାପତି ଆଜ୍ଞା ଯୋଉ ଡାକିଛନ୍ତି ଆଜି ମାଘ ଶୁକ୍ଳ ସପ୍ତମୀ ଦିନ ଯଜ୍ଞ।
ହଁ। ନିଶ୍ଚିତ।
ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବ।
ହଁ।
ଏଣୁ ଏ ଦିନରେ ଯଜ୍ଞଟା ହବ, ମଝିରେ 2 ଦିନ ମାତ୍ର।
ହଁ।
ମାଘ ଶୁକ୍ଳ ଚତୁର୍ଥୀ ଆଜି, ମଝିରେ 2 ଦିନ।
ହଁ।
ଏ 2 ଦିନ ଭିତରେ ମୁଁ ସିନା ଟଙ୍କା ସୁନା ଅଛି, ଯଜ୍ଞଟାକୁ କରିଦେବି। ଏ ନିମନ୍ତ୍ରଣ ପତ୍ର କିଏ ବାଣ୍ଟିବ?
ଏଇଟା ବି ସତ କଥା।
ଏଇଟା ଗୋଟେ କଥା।
14 ଭୁବନ 14 ଭୁବନ ଯାକ 56 କୋଟି ଜୀବକୁ ନିମନ୍ତ୍ରଣ।
ଗୁରୁବାର।
ହଁ।
ତାହେଲେ 2 ଦିନ ଭିତରେ ଦୂତ ଯଦି ବୁଲିବ 18 ବର୍ଷ ଲାଗିବ।
ହଁ।
ଅଳ୍ପ ସମୟ ଭିତରେ କୋଉଠି କଣ?
ଏଇଟା ଗୋଟେ କଥା। ପ୍ରଭୁ, 2 ମିନିଟରେ ହେଇଯିବ, 18 ବର୍ଷ ଲାଗିବ, କିଛି ଲୋଡ଼ା ନାହିଁ।
ହଁ।
ସମସ୍ତଙ୍କ ମୋବାଇଲ ମେସେଜ ଛାଡ଼ି ଦିଅ।
ଆରେ ଶୁଣିନ ଶ୍ରୀରାମ ମନରେ ବିଚାରି ବୋଇଲେ ପତର ମୋହର କେମନ୍ତ ପ୍ରକାରେ ତିନି ଜଗତ ବୁଲି ନିମନ୍ତ୍ରଣ ହେବ ମୋର।
ହଁ।
ଆଉ କହିଲେ ବଶିଷ୍ଠ ଶୁଣ ହେ ରାମ, ନିକଟରେ ଅଛି ଯୋ ହନୁମାନ, ତାକୁ ଡାକିଲେ ପତ୍ର ବାଣ୍ଟି ଦେବ, ତିନି ପୁର ଏକା ଥରେ ବୁଲିବ ହେ, ତାହାକୁ ତ ଡାକି ଆଣ, ନିଶ୍ଚୟ ପତର ବାଣ୍ଟି ଦେବ ହନୁ ହେ, ପାଇବେ ସେ ନିମନ୍ତ୍ରଣ। ବଶିଷ୍ଠ କହିଲେ ଆପଣଙ୍କର ଭକ୍ତ ହଉଛି ହନୁମାନ, ତାକୁ ଡାକିଲେ ସେ ନିମନ୍ତ୍ରଣ ଦବ।
ହଁ। ନିଶ୍ଚିତ।
ରାମ କହିଲେ ହନୁମାନକୁ ମୁଁ ଡାକିବିନି।
ହଁ।
ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ହନୁମାନକୁ ଡାକିବିନି। ବଶିଷ୍ଠ କହିଲେ କାହିଁକି ପ୍ରଭୁ? ରାମ ହନୁମାନ କଣ ଦୋଷ କରିଛି? ଚୋରି କରିଛି?
ନା, ମୁଁ ତାକୁ ଡାକିପାରିବି।
ନାରୀ ଧର୍ଷଣ କରିଛି? କାହାର କଣ ନେଇଗଲା କି? କାହାର ସମ୍ପତ୍ତିକି ମାରି ବସିଲା କି? ଜୋର ହନୁମାନ ଲାଗି ଆପଣ ରାବଣକୁ ବଦ୍ଧ କଲେ, ସୀତାଙ୍କୁ ମୁକ୍ତ କରି ଆଣିଲେ।
ତାହେଲେ ସେ ହନୁମାନକୁ କାହିଁକି ଡାକିବେନି?
ନାଇଁ, ଡାକିବାନି।
କହିଲେ ବସି ରାମଚନ୍ଦ୍ର, ମୁଁ ସେ କଥା କହିପାରିବିନି।
ହଁ ହଁ।
ଆଉ କିଏ ଅଛି କହ ଏ ଗୁରୁ ମୋର, ଆଉ କିଏ ଅଛି ଚଞ୍ଚଳକୁ ଦେଇ କହିବ ପୁଣି ମୋ ମତେ କହିଲେ ମତେ କୁହନ୍ତୁ, ଆଉ କିଏ ଅଛି?
ଠିକ। ରାମଚନ୍ଦ୍ର କହୁଛନ୍ତି।
ରାମଚନ୍ଦ୍ର କହିଲେ ହନୁକୁ ଡାକିବିନି, ତାର କାରଣ ମୁଁ ପଛରେ କହିବି।
ଆଉ କିଏ ଅଛି ମତେ କୁହ।
ହନୁକୁ କାହିଁକି ଡକା ହେଲାନି?
ହଁ, ହଉ।
ରାମ କହିଲେ ମୁଁ ଡାକିବିନି।
ଡାକିବନି।
ବଶିଷ୍ଠ କହିଲେ ଯଜ୍ଞ ହବନି।
ବଶିଷ୍ଠ କହୁଛନ୍ତି ହବ।
ରାମ ଯଦି ହନୁମାନ ନାହିଁ, ରୁଦ୍ର ଅବତାର ହଉଛନ୍ତି ହନୁମାନ, ଲାଞ୍ଜଦାର ପାର୍ବତୀ।
ହଁ। ହଁ। ହଁ।
ବାପ, ଏ ଗଦାଟା ହଉଛି ଏ ତିନି ପୁର ଯାକ।
ହଁ। ଠିକ ଠିକ।
ଛୋଟିଆ ପିଲା କି?
ନା ନା।
ହନୁମାନ କଣ ଛୋଟିଆ?
ନାହିଁ।
ଧନରେ ପିଲା କଥା ନାହିଁ ରେ।
ହଁ। ହଁ।
ରୁଦ୍ର ଅବତାର ହଉଛନ୍ତି ହନୁମାନ। ରାମ ବଶିଷ୍ଠ ଗୁରୁ କହିଲେ ତୋର ଯଜ୍ଞ ହବନି।
ହଁ।
ଯିଏ ଯାର ନାମକୁ ସ୍ମରଣ କଲେ ବିଘ୍ନ ନାଶ କରେ ଯେ ହନୁମାନ।
ହଁ।
ଆପଣ ହଉଛନ୍ତି ମର୍ଯ୍ୟାଦା ପୁରୁଷ ଉତ୍ତମ, କୋଟି କୋଟି ବ୍ରହ୍ମାଣ୍ଡର ଚିର ଚିନ୍ମୟ ସୁନ୍ଦର ହେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ।
ଠିକ।
ହନୁକୁ ଡାକିଲେନି?
ନା, ଡାକିବିନି।
ଆରେ ରାମ କହିଲେ ପୁଣି ଶୁଣ ଗୁରୁ ମୋର, ଏ କାହିଁକି ଡାକିବି ମୁଁ ପବନ କୁମର?
ହଁ।
ଡାକିବି ନାହିଁ ପୁଣି ମୁଁ ହନୁମାନଙ୍କୁ। ରହିଗଲେ ବଶିଷ୍ଠ ତ ଖଣ୍ଡେ ଦୂରକୁ।
ଆଜ୍ଞା, ଠିଆ ହେଲେ ବଶିଷ୍ଠ ଯାଇଣ ବହନ, ତାଟକା ହୋଇନା, ତାଟକା ହୋଇନା। ରାମ ମନା କରୁଛନ୍ତି ଯେ ହନୁକୁ ଯାଇନ।
ଆଉ କିଏ ଅଛି ଗୁରୁଦେବ କହିବ, ନିମନ୍ତ୍ରଣ ପତ୍ର ମୋହର ବାଣ୍ଟି ଦେବ।
ଠିକ।
ଶୁଣି କରି କହନ୍ତି ଏ ବଶିଷ୍ଠ ଗୁରୁ, ଗୁରୁ ଅଟନ୍ତି ତ ବ୍ରହ୍ମ କଳପତରୁ।
ଠିକ।
ଆଉ ଗୋଟିଏ ପୁଅ ଜଗତେ ଅଛି, ଏ ଆଉ ଗୋଟିଏ ପୁଅ ପୁଣି ଜଗତେ ଅଛି, ନାରଦକୁ ରାମ ହେ ଦିଅନ୍ତୁ ଡାକି।
ଏ ଗାଈ କାର?
ଏ ଗାଈ ଗଉଡ଼ର।
ପୁଅ ଗଉଡ଼ର।
ନଟିଆ ଗଉଡ଼ର। ଏ ଗାଈ କାର?
ବଶିଷ୍ଠ କହିଲେ ନାରଦ ବସ ଏ ପିଲା। ବଶିଷ୍ଠ କହିଲେ ପୁଣି ନାରଦ ଡାକିବ, ନାରଦ ଆସିଲେ ନିମନ୍ତ୍ରଣ ବାଣ୍ଟିବ।
ମାଇଲା ଲୋ।
ନିକଟରେ ପୁଣି ଦେଖ ବଶିଷ୍ଠ ଅଛନ୍ତି, ନାରଦକୁ ଆପଣ ହେ ଦିଅନ୍ତୁ ଡାକି।
ଚାଲା କି ଯା।
ରାମ ବୋଇଲେ ପୁଣି ଆସିବେ ନାରଦ, ଏ ତିନି ପୁର ଦେବତାଙ୍କ ନାରଦ। ନାରଦଟା ଛୋଟିଆ ନୁହନ୍ତି, ତିନି ପୁରର ଆବିଷ୍କାର ସେ ହଉଛନ୍ତି ଗୋଟେ ସମ୍ବାଦଦାତା, ଯୋଉଟା କି କହନ୍ତି, କଣ କହନ୍ତି ରେ ବାପ?
ଆଜ୍ଞା।
ସମ୍ବାଦଦାତା।
ହଁ।
ଖବର କାଗଜ ସେ ଦେବା ଲୋକ।
ହଁ, ସାମ୍ବାଦିକ।
ହଁ, ଆରେ ତିନି ପୁରର ସାମ୍ବାଦିକ ହଉଛନ୍ତି ନାରଦ।
ମିଡିଆ ବାଲା। ହଁ, ସେ ମିଡିଆ ବାଲା କ୍ୟାମେରା ଧରି ବୁଲୁଛି ଆଉ।
କହିଲେ ରାମଚନ୍ଦ୍ର ସେ ଆସିବ ନା ଥରେ ଡାକନ୍ତୁ।
ଡାକ ଦେଖିବା।
ଢୋଲ ପିଟ, ଢୋଲ ପିଟ।
ଫୋନଟା ନଗ।
ଏ ଢୋଲିଆ, ଏ ଆମ ହୁରିଆ, ଆଉ କାଉକୁ ନବଲ କଳା ଲୋ ନାତୁଣୀ, କାଉକୁ ନବଲ କଳା, ସହି ନ ପାରିଲେ ଘଇତା ଜ୍ୱାଳା, ନାତୁଣୀ ମୋର ତୋ ଦିଅରକୁ ଧରି ପଳା। ଆରେ ଗୁରୁଙ୍କର କଥାରେ ସେଦିନ ଶ୍ରୀରାମ ନାରଦକୁ କଲେ ସ୍ମରଣ। ଦେବର୍ଷି ରହିଲେ ସ୍ୱର୍ଗ ଭୁବନେ, ଜାଣିଲେ ମନ ମୋ ଡାକୁ ଅଛନ୍ତି ଶ୍ରୀରାମ। ସୁଧର୍ମା ସଭାରେ ନାରଦ ଥିଲେ, ଶୁଣିଲେ ରାମଚନ୍ଦ୍ର ଡାକିଲେ, ବୀଣା ବଜେଇ ବଜେଇ ଆସୁଛନ୍ତି କିଏ? ନାରଦ।
ନାରଦ।
ଆଜି ରାମ ଦେବତା ଡାକୁଛନ୍ତି ମତେ।
ଠିକ ଠିକ।
ବୀଣା ବାଜୁଛି।
କେମିତି?
କେମିତି ବୀଣା ବାଜୁଛି?
କେମିତି?
ଗୋଟିଏ ପଦ, ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ।
ହଁ ହଁ, କେମିତି?
ଗାଇବା ଗୋଟେ ପଦ ହଉ। ଆ ନି ଆ ବାପରେ ସେଟାକୁ ବଦଳେଇ ଦଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ହଉ।
ଗୋଟେ ପଦ କେମିତି?
କେମିତି?
ନନ୍ଦ ନନ୍ଦନ ଜଗତ
ବନ୍ଦନ।
ବନ୍ଦଇ
ପାଦ ପଙ୍କଜେ।
ଚନ୍ଦନ
ମନ୍ଦାର ଗିରିଧର।
କନ୍ଦର୍ପ
ପିୟର ଛେଦ ଦୁରିତ ମୋର।
ସତ୍ୟରେ ନର ହରି।
ମର୍ତ୍ତ୍ୟରେ ଅବତାରୀ, ସତରେ ନର ହରି, ମର୍ତ୍ତ୍ୟରେ ଅବତାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟ
ହରେ ନର ହରି ମର୍ତ୍ତ୍ୟରେ ଅବତରୀ, ସତ୍ୟ ହରେ ନର ହରି ମର୍ତ୍ତ୍ୟରେ ଅବତରୀ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ସତ୍ୟ ହରେ ନର ହରି ମର୍ତ୍ତ୍ୟରେ ଅବତରୀ, ସତ୍ୟ ହରେ ନର ହରି ମର୍ତ୍ତ୍ୟରେ ଅବତରୀ।
ମକୁନ୍ଦା ଧାତା କୁନ୍ଦା ତୋ ବାପା କେମିତି ମଲା? ମକୁନ୍ଦା ଧାତା କୁନ୍ଦା ତୋ ବାପା କେମିତି ମଲା? ଗଛରେ ଚଢିଥିଲା, ତଳରେ ଗିଳା ଥିଲା, ତଳକୁ ଖସିଗଲା, ପେଟରେ ପଶିଗଲା। ସତ୍ୟରେ
ନର ହରି ମର୍ତ୍ତ୍ୟରେ ଅବତରୀ,
ସତ୍ୟରେ ନର ହରି
ମର୍ତ୍ତ୍ୟରେ ଅବତରୀ।
ଜଟା କପି ଗଳେ ଗଳ ପ୍ରବହ ପ୍ଲାବିତ ସ୍ଥଳେ ଗଳେ ବେଲମ୍ବିତ
ଜଗତ ମାଳିକା। ସତ୍ୟ ହରେ ନର ହରି ମର୍ତ୍ତ୍ୟରେ ଅବତରୀ, ସତ୍ୟ ହରେ ନର ହରି ମର୍ତ୍ତ୍ୟରେ ଅବତରୀ।
ସତ୍ୟରେ ନର
ହରି ମର୍ତ୍ତ୍ୟରେ ଅବତରୀ।
କୃତ୍ୟ ରଖିବା ପାଇଁ ନିଜ ସ୍ତରକୁ କରି, କୃତ୍ୟ ରଖିବା
ନିଜ ସ୍ତରକୁ କରି,
ଅତ୍ୟନ୍ତ ଦୃଢ଼ତର
କୃତ୍ୟ କର ହେ ହରି, ଅତ୍ୟନ୍ତ ଦୃଢ଼ତର କୃତ୍ୟ
କର ହେ ହରି।
ଦକ୍ଷ ଭସ୍ମାସୁରକୁ
ଦକ୍ଷ ଭସ୍ମାସୁରକୁ ନୃତ୍ୟରେ ଦେଲ ତାରି।
ନନ୍ଦନ
ନହେ ଜଗତ ବନ୍ଦନ ବନ୍ଦଇ ପାଦ ପଙ୍କଜେ। ଆ
ବୀଣାକୁ ବଜେଇ ବଜେଇ ନାରଦ ମୁନି ପହଞ୍ଚିଗଲେ ରାମ ନାରାୟଣ ନିକଟରେ। ଜୁହାର ହେଇଗଲେ ରାମ। ନାରଦ କହିଲେ, ଗୋ ସେ ପ୍ରଭୁ ରାମ, ମୁଁ ଆପଣଙ୍କୁ ସବୁଦିନେ ଦଣ୍ଡବତ କରୁଥିଲି, କଣ ଆଜି ମତେ ଜୁହାର କରୁଛ?
ଆପଣ କଣ ଆଜି ମତେ ଜୁହାର କରୁଛନ୍ତି?
ହଁ। ନାରଦ କହିଲେ, କୋଉ ଦିନର କଥା କେମିତି? ରାମ କହିଲେ, କେତେବେଳେ ଶଗଡ଼ ଉପରେ ନା
ନା ଉପରେ ଶଗଡ଼।
ଆପଣ କେତେବେଳେ ମତେ କଣ କରିବେ?
କରିବେ?
ହଁ, ସେମିତି କହୁଛୁ ଲଗେଇକି କହ। କେତେବେଳେ ଆପଣ ଜୁହାର କରିବେ ମତେ?
ମୁଁ କେତେବେଳେ ଆପଣଙ୍କୁ କରିବି ଜୁହାର?
ଆଉ ଥରେ ଜୁହାର କରିବା କଥା ହେଲା। କାହିଁକି ମତେ ଡାକିଲେ? ରାମଚନ୍ଦ୍ର କହିଲେ, ମୁଁ ରାବଣକୁ ବଧ କଲି, ସୀତାଙ୍କୁ 5 ମାସ ଗର୍ଭାବସ୍ଥାରେ ବନକୁ ଦେବାରୁ ନାରୀ ନିର୍ଯାତନା ଦୋଷ ଆଜ୍ଞା। ତାପରେ ପୋଷିବା ଜୀବ ତାକୁ 100ଟା ମାରିଲେ ଯେତିକି ଦୋଷ, ଚାଲିବା ଜୀବକୁ ସେତିକି ଦୋଷ।
ସତ କଥା।
100ଟା ଗାଈ ମାରିଲେ ଯେତିକି ଦୋଷ, ଗୋଟେ ନାରୀ ମାରିଲେ ସେତିକି ଦୋଷ।
ଠିକ, ସେତିକି ପାପ।
ଏଣୁ ନାରୀ ହତ୍ୟା କାହିଁକି?
କାହିଁକି?
ଲେଖିଲେ, ସ୍ତ୍ରୀ ଗର୍ଭିଣୀ
ଶିଶୁ ବଧ ଆହେ ବିବୁଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ପ୍ରମାଦ।
ଏ ତିନି କର୍ମ ଯେ କରି
ଆୟୁଷ ଥାୟୁ ସେ ମରି।
କହିଅଛନ୍ତି
ବାସୁଦେବ।
ବିଶେଷ ସୂଚନା, ପ୍ରଶ୍ନ ଉପରେ ପ୍ରଶ୍ନ ଆସୁଛି।
ଗୋଟେ ସରିବନି ବୋଲି ମୁଁ ତରତର ହେଇ ଗାଇବାକୁ ପଡୁଛି।
ଠିକ ଏ।
ଏ ରହିଥା ବାବୁ। ଆରେ ପ୍ରଶ୍ନ ଅଛି।
ମନ୍ଦିର ନୁହଁ।
ମନ୍ଦିର ନୁହଇ ଘଣ୍ଟ ବାଜୁଛି, ପାଗଳ ନୁହଇ କାଗଜ ଚିରୁଛି, ଭିକାରୀ ନୁହେଁ ସେ ମାଗଇ ପଇସା, ଲେଖା କଲା ତାର ସବୁ ବଡ ବେଉସା। କେମିତି? ହଉ ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି ରାଜହଂସ ଗମନା ରମଣ ଦାଶରଥି। ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନିତାର ଜୀବନ ପ୍ରାଣ ବନ୍ଧୁ। ଅଶେଷ ଜନ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବରୂପ ଗାସି। ଦାନବଙ୍ଗର ଛଳେ ମାନବ ଅବତାର ଋଷି ଜାଗର କ୍ଷଣେ ଆପଣେ ଆଗୁସାର। ପ୍ରାଣେ ବଧ କରିଲ ତାଡ଼କୀ ସୁବାହୁକୁ ତାରି ନାରୀ ଅହଲ୍ୟା ଅଶେଷ ଜନ୍ମ ଦୁଃଖ। ଆମଞ୍ଚି ନୃପ କୂଳ କଳୁଷ ଶିବ ଧନୁ, ଆମଞ୍ଚି ନୃପ କୂଳ କଳୁଷ ଶିବ ଧନୁ, ଅଖଣ୍ଡେ ଭୋଗ କରି ଜନକ ସୁତା ତନୁ। ରେଣୁକା ନନ୍ଦନର ବନ୍ଦନ ପାପ ରାଶି ପାଳି ପିତା ବଚନ ଗହନ ବନେ ବସି। ଅପଥ ବନ ଜୀବ ମାନବେ ବୋଧ ନାହିଁ, କି ବୁଦ୍ଧି ଦେଲ ବା କି ଅବାରିଧି ଦେଇ। ରାମାୟଣ ପୁଣି ଅଛି ଗାଁରେ, ଯାହା ମ୍ୟାନେଜର ପୁରସ୍କାର ଦେଲେଣି ଏ ସଭାରେ। ଆଗେ ଆସିକା ନିକଟରେ ହେ ମୋହର ଘର, କହିଲି ଡମ୍ବ ସରା ଯିବି ପୁଣି ଗାଡ଼ିର। ବ୍ରହ୍ମପୁର ଠାରୁ ହେ ବସ ଆସିଗଲା, ଡେଙ୍ଗା ଉସ୍ତା ପରେ ହେ ବସି ମୁଁ ଗଲି ପରା। ଯେତେବେଳେ ପୋଡ଼ା ମାରି ଛକକୁ ଆସିଅଛି, କଣ୍ଡକ୍ଟର ବା ପୁଡ଼ା ପଇସା ମାଗୁଛନ୍ତି। ଦେବୀ ପଛେ ବୋଲିଣ କହିଲି ଯେତେବେଳେ, ଦିଅ ଦିଅ ବୋଲି ଭିକାରୀ ପରି ମାଗେ ସେତେବେଳେ। ଦଉନ ଆଜ୍ଞା, ଦେଇଦିଅ, ଛିଡ଼ିଦିଅ ଆଜ୍ଞା। ଆଜ୍ଞା ଦେବି ହେ, ଦଉନ ଆଜ୍ଞା। ଆରେ ଏତେ ବୋଲି ଟିକଟର ଟିକଟ କାଟିଦେଲେ, ଚିରି ଦେଲେ କାଗଜ ହାତକୁ ବଢ଼ାଇଲେ। ଆରେ ଘଣ୍ଟ ବୋଲି ବାର ବାବୁ ଶୁଣ ଏଥର, ହର୍ନ ବାଜୁ ଅଛି ପମ୍ପ କନକ ପମ୍ପ ପମ୍ପ। ଆରେ ଘଣ୍ଟଟେ ବାଜୁଛି ପୁଣି ଠିକେ କଣ୍ଡକ୍ଟର, କଣ କିନା ବାଜଇ ଡ୍ରାଇଭର ପାସର। ଆରେ ଭିକ ଆଗ ଥିଲା ଗୋଟେ ଘଣ୍ଟିଟେ ଥାଏ ଆଗ ଡ୍ରାଇଭର ପାଖରେ, ଏ ସୂତାଟାକୁ ଛିକିଦେଲେ ଘଣ୍ଟଟା ଟଣକିନା ବାଜିବ। ଏବେ ନାଇଁ ଆଜ୍ଞା ପମ୍ପ କରୁଛ ସବୁ। ଆରେ ଭିକ ମଗା ନୁହେଁ ପୁଣି ମାଗୁଥାଏ ପଇସା, କଣ୍ଡକ୍ଟର ବାପାର ଏମିତିକା ବେଉସା। ଆରେ ଘଣ୍ଟ ବାଜୁ ଅଛି ସେ କାଗଜ ଅଛି ପଡ଼ିଯିବ, ପଡ଼ିଯିବ। ତରାମାଳ ତରାମାଳ କି ଟିକଟ ନିଅ, ପଡ଼ିଯିବ। ତରାମାଳ ନିଅ, ଟିକଟ ନିଅ, ଦିଅ ପଇସାଟା ଦିଅ, ଦିଅ ରେ ଆଜ୍ଞା। ନାଇଁ ଗଲେ ବାରମ୍ବାର ମାଗୁଥିବ ଭିକ ମଗା ଭଳିଆ। ଦଉନ ଆଜ୍ଞା, ସାଉ ଦିଅ ଆଜ୍ଞା, ଦିଅ ଆଜ୍ଞା। ଏଇଟା ଗୋଟେ ପ୍ରଶ୍ନ ହବ କି ଆଜ୍ଞା?
କେମିତି ରଙ୍କ ପରେ ଲାଗୁଛି।
ଠିକ ଶିଖିଲେ। ହଉ ବାବା, ମୁଁ ହେଲେ ମନେ ରଖିବି। ଆଚ୍ଛା ଆଜ୍ଞା, ଗୋଟେ ପ୍ରଶ୍ନ ହେଲା ରାମାୟଣ ଆଜ୍ଞା କିଏ ପଚାରିଥିଲେ ଏଇଟା ଗୋଟେ। ଆଉ ଗୋଟେ ପ୍ରଶ୍ନ କଣ ପଚାରିଛନ୍ତି ଆଜ୍ଞା? ଆଉ ଗୋଟେ ପ୍ରଶ୍ନ କଣ କହିଲେ ଆଜ୍ଞା ସାରେ? ଆଉ ଗୋଟେ ପ୍ରଶ୍ନ। କଣ୍ଟକ ଦେଶରେ ତାହାର ଘର, ସେ ନାରୀ ସୁବର୍ଣ୍ଣ ଆକାର, ତା ପତି ବସି କାନ୍ଦୁଥିଲା, ସେ ନାରୀ ବିଧବା ହୋଇଲା। ଏତିକି।
ପତି ବହିକିରି କାନ୍ଦୁଛି, ନାରୀ ବିଧବା।
ଏ ଧନ କଠାରୁ କ୍ଷୟ ଯାଏ ଗଣିତା ମା ଛିନ୍ନ ମସ୍ତକା। ଏ ଧନ କଠାରୁ କ୍ଷୟ
ଯାଏ ଗଣିତା ମା ଛିନ୍ନ ମସ୍ତକା।
ଏ ଧନ ବଟ ବିଟପିରେ
ଉଡ଼େ ପତାକା ମା ଛିନ୍ନ ମସ୍ତକା।
ଏ କଜ୍ଜଳ
ଆଖିରେ ତୋର ସୁନ୍ଦର ଗାର।
ଏମା କମଳ ପୟରେ
ମାଲ ତୋର ଅଳତା ଧାର।
ଏମା କମଳ ପୟରେ
ମାଲ ତୋର ଅଳତା ଧାର।
ଏମା
ବସିଛୁ ବାଟରେ ମୌନ ହୋଇ, ଦୁଃଖୀଙ୍କର ଦୁଃଖ ବୁଝିବା ପାଇଁ। ବସିଛୁ ବାଟରେ ମୌନ ହୋଇ, ଦୁଃଖୀଙ୍କର ଦୁଃଖ ବୁଝିବା ପାଇଁ।
ଏ ବୋଲାଉଛୁ ସାରା ଭୁବନ
ମାତା ମା ଛିନ୍ନ ମସ୍ତକା। ମାଲ ଆଠ ଗଡ଼ ଠାରେ କରିଛୁ ବସା ମା ଛିନ୍ନ ମସ୍ତକା।
ଆଜ୍ଞା, ପ୍ରଥମରେ ବାହ୍ୟରେ ଟିକେ ଶୁଣ, ତାପରେ ଶୁଣିବ ପୁରାଣ। ଚାରି ପ୍ରକାର ପୁଣି ଅର୍ଥ ଆର ଅଛି। ବାହ୍ୟ ଗମାତ ଢେଗ ଢାମିଳିରେ ଅଛି। ପ୍ରଥମରେ ବାହ୍ୟ କଥା ଦେଉଛି ବୁଝାଇ, କେତକୀ ପୁଷ୍ପ ବୋଲି ଯା ନାମ କହି। କଣ୍ଟା ପୁଣି ତାହାର ଦେଶରେ ଅଛି, ମାତ୍ର ବିଧବା କେତକୀ ବୋଲି ଶାସ୍ତ୍ର ଲେଖିଛି। ଗୋଟିଏ ଦିନ ସେ ସଧବା ହେଉଛି। ଯୋଦିନ ଶିବରାତ୍ର ହେବ ସଂସାରେ, କେତକୀ ଫୁଲ ତିଆ ହେବ ଶିବ ମୁଣ୍ଡରେ। ଆଉ ସବୁଦିନେ ସେ ବିଧବା ହୋଇ ଶିବଙ୍କର ଗ୍ରହଣ ଯୋଗ୍ୟ କେବେ ନାହିଁ। କଣ୍ଟା ରହିଅଛି ଯେଉଁ ଏ ଭ୍ରମର ଗଲା, ଗୁଣୁ ଗୁଣୁ ହୋଇ କାନ୍ଦି କାନ୍ଦି ରହିଲା। ଯାଇ ନ ପାରୁଛି କେବେ ତାର ପାଶକୁ, କଣ୍ଟା ଆଜି ଫୋଡ଼ିବ ଭ୍ରମର ଦେହକୁ। ସେ ନାରୀ ପୁଣି ତ ବିଧବା ହୋଇଲା, ଫୁଲର ପତି ପୁଣି ଭ୍ରମର ପରା। ପତି ଭ୍ରମର ବସି ତ କାନ୍ଦୁଅଛି। ଏଇଟା ବାହ୍ୟ ମଧ୍ୟରେ ଲେଖା ଅଛି। ଏଇଟା କହିଲେ କିବା ପାଇବ ମନ, ନହେଲେ ପୁରାଣରୁ ଦେବୀ ବୁଝାଇନ। କଣ୍ଟକ ଦେଶରେ ତାର ଘର, ସେ ନାରୀ ପରାରେ ସୁବର୍ଣ୍ଣ ଆକାର। କଣ୍ଟକ ବୋଇଲେ କର୍ଣ୍ଣାଟକୁ କହି, କର୍ଣ୍ଣାଟକ ବୋଇଲେ ବାବୁ ପର୍ବତ ହୋଇ। ପର୍ବତର ଝିଅ ପୁଣି ନାମ ପାର୍ବତୀ। ଯୋଦିନ ବିଷପାନ କଲେ ପଶୁପତି, ମରି ଯାଇଛନ୍ତି ବୋଲି ପାର୍ବତୀ କାନ୍ଦିଦେଲେ। ଦୈବ ବିଧାତା କଲୁ ଏହି କାଳେ, ବିଧବା ହେଲି ବୋଲି କାନ୍ଦନ୍ତି ପାର୍ବତୀ। ମାତ୍ର ଈଶ୍ୱର ଦେବତା ପୁଣି ମରି ନାହାନ୍ତି। କାନ୍ଦି କାନ୍ଦି ପାର୍ବତୀ ପଡ଼ିଲେ ଭୂତଳେ, ଶିବ ଉଠି ପୁଣି ବୁଝାଇଲେ ଏତିକି ବେଳେ। କାନ୍ଦୁଛନ୍ତି ଶିବ ମଲା କି ଗୌରୀ, ଈଶ୍ୱର ମଲା ବୋଲି ପାର୍ବତୀ କାନ୍ଦୁଥିଲେ। ବିଷପାନ କଲେ। କଣ୍ଟକ ଦେଶରେ ତାହାର ଘର, ସେ ନାରୀ ସୁବର୍ଣ୍ଣ ଆକାର। ସୁବର୍ଣ୍ଣ ଆକାର ଦେବୀ ପାର୍ବତୀ ହେଉଛି ସୁନାବର୍ଣ୍ଣ। ସେ ନାରୀ ବିଧବା ହୋଇଲା, ତା ପତି ବସି କାନ୍ଦୁଥିଲା। ପାର୍ବତୀ ବୋଇଲେ ବିଧବା ହୋଇଗଲେ, ମୋ ସ୍ୱାମୀ ମରିଗଲେ। ଆଗେ ମୂର୍ଚ୍ଛାଗତ ପଡ଼ିଲା ବେଳେ ଶିବ ଦେବତାଙ୍କ ଚେତା ପାଇଲେ। ଦେବତା ମାନେ ଯୋଉ ଆଣିଲେ ଅମୃତ, ସର୍ପକୁ ଦେଲେ କୋଉ ଗଳାରେ, ଚନ୍ଦ୍ରକୁ ଦେଲେ ମୁଣ୍ଡରେ। ବାପ ଗଙ୍ଗା ରହିଲେ ମସ୍ତକରେ। ଚେତା ପାଇଲେ ପାର୍ବତୀ ମଲା ସମାନ ପଡ଼ିଛନ୍ତି, କାନ୍ଦୁଛନ୍ତି ଶିବ, ଆମର ଭାର୍ଯ୍ୟା ମରିଗଲା କି? ବାପା, ଏଇଟା ଗୋଟେ ପ୍ରକାର ଅଛି ଆଜ୍ଞା। ଏଇଟାରେ ମନ ହବ କି ନା କୋଉଟା ମନ ହବ? କୋଉଟା ସାର୍ ହେଲା? ଆଉ କୋଉଟା ବାକି ରହିଲା ପ୍ରଶ୍ନ? ଅଛି ଆଜ୍ଞା, ଅନେକ ପ୍ରକାର ଅଛି। ଏରା ବାୟରେ ଢେଗରେ ସବୁ ଜାଗାରେ ଅଛି। ହଁ, ଢେଗରେ କହିଦେ। ଆଜ୍ଞା, ଏ କଣ୍ଟକ ଦେଶରେ ତାହାର ଘର, ସେ ନାରୀ ପୁଣି ଦେଖ ସୁବର୍ଣ୍ଣ ଆକାର। ଆପଣମାନେ ଜାଣିଛନ୍ତି ଆଜ୍ଞା। କେମିତି ଗୋଟେ ଭଞ୍ଜ ଲେଖିଲେ ଗୋଟେ ପଦ।
କେମିତି ଖଞ୍ଜେ ଲେଖିଲେ କାଇଁ?
ପାଶେ ଥିଲେ ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ବାପ, କବି ସମ୍ରାଟ କଣ କହିଲେ?
କଣ କହିଲେ ଖଞ୍ଜରେ?
କହିଲେ କଣ? ଆରେ ଗଗନେ ସୁମେଘା ବନେ ମୟୂରା।
ଆଚ୍ଛା।
ବନେ ମୟୂରା ଗଗନେ ସୁମେଘା। ଏ ମେଘକୁ ଦେଖିଲେ ମୟୂର ଯେମିତି ନାଚ କରେ।
ନାଚ କରେ।
ଗଗନେ ଶ୍ରୀ ଭାନୁ ଜଳେ ଶ୍ରୀ ପଦ୍ମ। ଗଗନରେ ସୂର୍ଯ୍ୟ ଦେବତା ଅଛନ୍ତି, ତଳେ ଅଛି ପଦ୍ମ।
ପଦ୍ମ।
ସେ ପଦ୍ମ ବାପ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ସିଏ ବିକଶିତ ଥାଏ। ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ ହୁଅନ୍ତି, ଇଏ ପଦ୍ମ ଫୁଲ ମୁଦିତ ହେଇଯାଏ।
ଝାଉଁଳି ଯାଏ।
ବାବା, ସେତେବେଳେ ସିଏ ବି ଧଉ। ଆରେ ଭ୍ରମର ବୋଲିବା ରଖେ ଯେ ବଣ ପିଲା ମଧୁ ଚୁମ୍ବି।
ଏ ରଥରେ ବସିଛି କାଳିଆ ରଜା, ପାମ୍ପଡ଼ ସାଥିରେ ଅଲଡ଼ି ଭଜା।
ବାବା। ଦେଖୁଛି ତାର ପଦ୍ମ ଫୁଲ ପୁଣି ତାର ପତିନୀ ନାରୀ ଭ୍ରମର ଗଲା ଚୁମ୍ବିବି। ଆରେ ମଧୁ ସଂଗ୍ରହରେ ପୁଣି ଭ୍ରମର ଗଲା ପଦ୍ମ ଦେଶରୁ ପୁଣି ମଧୁ ଚାଖିଲା, ମଧୁ ଚାଖିଲା। ଏ କାଳରେ ସୂର୍ଯ୍ୟ ଅସ୍ତ ଗଲେଣି ହୋଇ, ପଦ୍ମ ଫୁଲ ମୁଦ୍ରିତ ହୋଇଗଲା ଭାଇ। ପଦ୍ମ ଭିତରେ ପୁଣି ରହେ ଭ୍ରମର, ଗୁଣୁ ଗୁଣୁ କରୁଅଛି କେଡ଼େ ମଧୁର।
ହଲି ଯାଉ ଯାଉ, ହଲି ଯାଉ।
ପଦ୍ମ ମହିଳା ପୁଣି ଏମିତି ଅଛି, ଭ୍ରମର ମୋ ଭିତରେ ଚୁମ୍ବୁ ଅଛି।
ଲାଗି ଯାଉ ଯାଉ।
ଭ୍ରମର କାନ୍ଦୁଛି ଏ ବିଧବା, ଏଇଟା ବାୟରେ ପୁରାଣ ଲେଖିଲା। ମନ କି ତୋର ପାଇଲା ଲୋ ନାତୁଣୀ, ମନ କି ତୋର ପାଇଲା। ପଦ୍ମକୁ ମଧୁ ସଂଗ୍ରହ କରିବା ପାଇଁ ଭ୍ରମର ଗଲା। ମଧୁ ସୁମନ କରୁ କରୁ ସୂର୍ଯ୍ୟାସ୍ତ ହେଇଗଲେ।
ତାଙ୍କ ଘରକୁ ପଳେଇଲେ।
ମୁଦ୍ରିତ ହେଇଗଲା ପଦ୍ମ, ତାଙ୍କ ଭିତରେ ହେଇଗଲା ଭ୍ରମର। ବାପ, ଭ୍ରମର ଭିତରେ କାନ୍ଦୁଛି। ରାତି ପାଇଲେ ସିନା ଯିବ।
ଆୟୋ।
ଏ ତ ମାଇକିନାକୁ ଛାଡି ଯାଇଥିଲା, ସେ ମଧୁ ସଂଗ୍ରହରେ ପଳେଇଲା। ତଣ୍ଟା ଭଳିଆ ଏଇ କଥାଟା ସିଏ ଯାଇଥିଲା ଗୋଟେ ପ୍ରକାର, ଇଏ ଗଲା ଗୋଟେ ପ୍ରକାର, ଏଇଟା ବାହାରେ ହେଇଗଲା। ଏଥର ପୁରାଣକୁ ଯିବା।